ଆଜି ଆସୁଛି ନୂଆ ଓ୍ବେବ ସିରିଜ ଜେଙ୍ଗାବୁରୁ। ହୋ ଓ ସମ୍ବଲପୁରୀ ଭାଷା ମିଶ୍ରଣ ନିର୍ମିତ ହୋଇଛି ନୂଆ ଓ୍ବେବ ସିରିଜ। ସୋନି ଲିଭ୍ ଓ ଷ୍ଟୁଡିଓ ଏନଏକ୍ସଟି ବ୍ୟାନରରେ ଆସୁଥିବା ଏହି ଓ୍ବେବ ସିରିଜର ନିର୍ଦ୍ଦେଶନା ଦେଇଛନ୍ତି ପଦ୍ମଶ୍ରୀ ନୀଳମାଧବ ପଣ୍ଡା। ବରଗଡ଼ ପଦମପୁରର ପୁଅ ଜଗନ୍ନାଥ ସେଠକୁ ଜଣେ ବନବାସୀ ଯୁବକ ଭାବରେ ଦେଖିବାକୁ ମିଳିବ, ଯାହା ଏକ ପ୍ରକାର ମୁଖ୍ୟ ଚରିତ୍ର କହିଲେ ଭୁଲ ହେବ ନାହିଁ। ଓ୍ବେବ ସିରିଜରେ ସମ୍ବଲପୁରୀ ଓ ହୋ ଭାଷାକୁ ଫ୍ୟୁଜନ୍ କରାଯାଇଥିବା ବେଳେ ସ୍ଥାନୀୟ ଅଧିବାସୀଙ୍କ ଭାଷାକୁ ବି ପ୍ରାଧାନ୍ୟ ଦିଆଯାଇଛି। ତେବେ ଜେଙ୍ଗାବୁରୁ କହିଲେ ଲାଲ ପାହାଡ଼। ବଲିଉଡର ପ୍ରମୁଖ ଅଭିନେତା ଫିଲ୍ମରେ ନଜର ଆସିବେ। ଜେଙ୍ଗାବୁରୁରେ ଫାରି ଅବଦୁଲ୍ଲା, ନାସିର ହୁସେନ, ମକରନ୍ଦ ଦେଶପାଣ୍ଡେ, ପଦ୍ମପୁରର ଜଗନ୍ନାଥ ସେଠ, ସୁକୁମାର ଟୁଡୁ, ସତ୍ୟରଞ୍ଜନ ପ୍ରମୁଖ ଭୂମିକାରେ ଅଭିନୟ କରିଛନ୍ତି। ଏହି ଓ୍ବେବ ସିରିଜକୁ ସୁଟ୍ କରିବାକୁ 5 ମାସ ସମୟ ଲାଗିଛି। ଓ୍ବେବ ସିରିଜର ପ୍ରାୟ 80 ଭାଗ କେବଳ ଓଡ଼ିଶାରେ ସୁଟିଂ ହୋଇଛି। ସେଥିମଧ୍ୟରୁ ଅଧିକାଂଶ କେଉଁଝର ଜିଲ୍ଲାରେ ସୁଟିଂ ହୋଇଛି। ଏଥିରେ ସମୁଦାୟ ସାତଟି ଏପିସୋଡ୍ ରହିଛି।